ଆଜି ଘରେ ଗୋଟେ ବୋଲି ଆଳୁ ନଥିଲା, ସେଥିପାଇଁ ଦିନ 11ଟାରେ ବାହାରି ପଡ଼ିଲି କସ୍କୋକୁ ଖାଲି ଆଳୁ ଆଣିବା ପାଇଁ। ଆଉ ବାହାରକୁ ବାହାରିଲା ବେଳକୁ ଦେଖିଲି ପାଗ ବହୁତ ବଢ଼ିଆ ଅଛି ଆଉ ୱାର୍ମ ୱେଦର ଅଛି। ଆଉ ଯେହେତୁ ଆଜି ଏକୁଟିଆ ଆସିଥିଲି, ସେଇଥିପାଇଁ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି। ନିଜେ କ୍ୟାମେରା ଧରିକି ଯେତିକି କରିବା କଥା କରିଦେଲି। ଆଉ ଖାଲି ଆଳୁ ଆଉ ଗୋଟେ ଜୁସ୍ ନେଇକି ଘରକୁ ଫେରିକି ଆସିଲା ବେଳକୁ ଘର ପାଖରେ ଏମିତି ଦେଖିଲି ଠେକୁଆ। ଆକୁ ଆକ୍ଚୁଆଲି ମୁଁ 2 ଦିନ ହେଲାଣି ଦେଖିଲିଣି, ଯେତେବେଳେ କ୍ୟାମେରା ବାହାର କରୁଛି ସେ ଦୌଡ଼ିକି ପଳଉଛି। ଫାଇନାଲି ଆଜି ତାର କ୍ଲିପ୍ ନେବାର ମୌକା ମିଳିଗଲା। ଆଉ ଯେହେତୁ ଆଜି ଟାଇମ୍ ନଥିଲା, କେମିତି ଫାଷ୍ଟ ରୋଷେଇ କରିପାରିବି, ସେଥିପାଇଁ ପିଆଜ ଆଉ ରସୁଣକୁ ଚପରେ ଦେଇକି ପୁରା ଚପ୍ କରିକି ଚୁନା ଚୁନା କରିଦେଲି ତାକୁ। ତାପରେ ସେଇ ଚୁନା ଚୁନା ଗୁଡ଼ାକୁ ଗୋଟେ ଜାଗାରେ କାଢ଼ି ଦେଇକି ସେଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଅଳ୍ପ ଦେଇ ଦେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ଆପଣ ଚାହିଁଲେ ଏଥିରେ ଚିକେନ ମସଲା ଅର୍ ଭେଜ୍ ମସଲା ବି ଦେଇପାରନ୍ତି। ତାପରେ କ'ଣ କଲି, ଭେଣ୍ଡି ସବୁ ଭୁଣ୍ଡି କାଟି ଦେଇକି ଗୋଟେ ଗୋଟେ ସ୍ଲିଟ୍ ମାରିଦେଲି ଗୋଟା ଭେଣ୍ଡି ବନେଇବା ପାଇଁ। ଏମିତି ପ୍ରୋସିଜର ଆକ୍ଚୁଆଲି ଗୋଟା ଭେଣ୍ଡି ବନେଇଲେ ବହୁତ ଜଲ୍ଦି ଆଉ ଫାଷ୍ଟର ହେଇଯାଉ, ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ। ତେଲ ଗରମ କରିକି ଗୋଟେ ଜାଗାରେ ରଖିଥିଲି, ସେଥିରେ ସବୁତକ ଭେଣ୍ଡି ପକେଇଦେଲି। ଆଉ ଯେଉଁ ମସଲା ବଳିଥିଲା ତାକୁ ବି ତା ଉପରେ ପକେଇ ଦେଇକି ଲୋ ଫ୍ଲେମ୍ରେ ବସ୍ ଏପଟ ସେପଟ କରିବାକୁ ଛାଡ଼ିଦେଲି। ଆଉ ଗୋଟେ ସାଇଡ଼୍ରେ ଅଲରେଡ଼ି କୋଳଥ ଡାଲି ବସେଇ ଦେଇଥିଲି ସିଝିବା ପାଇଁ। ଆଉ ଭେଣ୍ଡି ଯଦି ନ ସିଝୁଛି, ତାହେଲେ ତାକୁ ମୋ ଭଳିଆ ଟିକେ କଭର କରିଦିଅନ୍ତୁ, 5 ମିନିଟ୍ ଲାଗିବ, ବହୁତ ଜଲ୍ଦି ସିଝିଯିବ ଯଦି ଜଲ୍ଦି ଜଲ୍ଦି ଖାଇବାର ଥିବ। ଏଠି ଆମର ଭେଣ୍ଡି ମସଲା ଦେଇକି ବି ରେଡ଼ି ହେଇଗଲାଣି। ଆଉ ସେପଟେ ଡାଲି ବି ସାଙ୍ଗେ ସାଙ୍ଗେ ବଘାରି ଦେଲି ରସୁଣ ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି। ଆଜି ବସ୍ କିଛି କରିନଥିଲି, ଭାତ, କୋଳଥ ଡାଲି ଆଉ ଏମିତି ଗୋଟା ମସଲା ଦେଇକି ଭେଣ୍ଡି କରିଥିଲି, ଯେଉଁଟାକି ବହୁତ ଫାଷ୍ଟର ହେଇଥିଲା, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା।